ହତ୍ୟା କରି ଖସିଯିବାକୁ ଅଭିଯୁକ୍ତ ରଚିଥିଲା ବିଗ୍ ପ୍ଲାନ୍। ସାବାଳକ ହୋଇ କୋର୍ଟରେ ନିଜକୁ ନାବାଳକ ଦର୍ଶାଇଥିଲା ଅଭିଯୁକ୍ତ। ହଁ ଆଜ୍ଞା, ଏବେ ବାବା ସିଦ୍ଦିକୀଙ୍କ ହତ୍ୟା ଘଟଣାରେ କଡ଼ା ତଦନ୍ତ ଚାଲିଥିବା ବେଳେ ଏବେ ଆକ୍ସନ ମୋଡ୍ରେ ପୋଲିସ। ଗୋଟିଏ ପଟେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛନ୍ତି। କିନ୍ତୁ ସେହି 3 ଜଣ ଗିରଫଦାରୀଙ୍କ ମଧ୍ୟରେ ଜଣେ ନିଜକୁ ନାବାଳକ ବୋଲି କହିଥିଲା। କିନ୍ତୁ ବର୍ତ୍ତମାନ ଏହା ପ୍ରମାଣିତ ହୋଇଛି ଯେ ଅଭିଯୁକ୍ତ ଜଣକ ନାବାଳକ ନୁହଁ, ବରଂ ଥିଲେ ସାବାଳକ। ହରିୟାଣାର ଗୁରୁମେଲ ଏବଂ ୟୁପିର ଧର୍ମରାଜକୁ ଗିରଫ କରିଛି ପୋଲିସ। ସେହିପରି ପୋଲିସ 28 ବର୍ଷୀୟ ପ୍ରବୀଣ ଲୋନକରଙ୍କ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି। ତେବେ ମୁମ୍ବାଇ କୋର୍ଟ ଗୁରମେଲକୁ 7 ଦିନିଆ ପୋଲିସ ରିମାଣ୍ଡରେ ପଠାଇଛି। ଅନ୍ୟପଟେ ଧର୍ମରାଜ ନିଜକୁ ନାବାଳକ ବୋଲି ଦର୍ଶାଇଛି, ଯାହାର ଯାଞ୍ଚ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଯାଞ୍ଚ ରିପୋର୍ଟରେ ଧର୍ମରାଜ ସାବାଳକ ବୋଲି ସ୍ପଷ୍ଟ ହୋଇଛି। ସେ ନିଜକୁ ନାବାଳକ କହି କୋର୍ଟକୁ ଭୁଆଁ ବୁଲାଉଥିଲା। ଧର୍ମରାଜ ସାବାଳକ ଜଣାପଡ଼ିବା ପରେ ତାକୁ କୋର୍ଟରେ ହାଜର କରାଯାଇଥିଲା। ତେବେ ଆସନ୍ତା ଅକ୍ଟୋବର 21 ତାରିଖ ଯାଏଁ ମଧ୍ୟ ପୋଲିସ କଷ୍ଟଡିକୁ ପଠାଇ ଦିଆଯାଇଛି। ତେବେ ଗତକାଲି ଯେତେବେଳେ ଧର୍ମରାଜ ନିଜକୁ 17 ବର୍ଷ କହିଥିଲା, ସେତେବେଳେ କୋର୍ଟ ତାର ହାଡ଼ ପରୀକ୍ଷା କରିବାକୁ କହିଥିଲେ। ବୋନ୍ ଓସିଫିକେସନ ଟେଷ୍ଟ ବା ହାଡ଼ ପରୀକ୍ଷା ଦ୍ୱାରା ଏକ୍ସ ମାଧ୍ୟମରେ ଜଣଙ୍କର ପ୍ରକୃତ ବୟସ ଜଣାପଡ଼ିଥାଏ। କୋର୍ଟ କଶ୍ୟପର ପ୍ରକୃତ ବୟସ ଜାଣିବା ପାଇଁ ହାଡ଼ର ପରୀକ୍ଷା କରିବାକୁ କହିଥିଲେ। ଆଉ ଏହି ପରୀକ୍ଷା ପରେ ସ୍ପଷ୍ଟ ଭାବେ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣକ ନାବାଳକ ନୁହଁ, ବରଂ ସାବାଳକ। ସେହି ଅନୁସାରେ ଏବେ କୋର୍ଟ ଦେବ ଦଣ୍ଡବିଧାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।